ଡଲାର 87.97 ଟଙ୍କାରେ ପହଞ୍ଚିଛି, ଯେଉଁଠି ପ୍ରଥମ ଥର ପାଇଁ ଟଙ୍କାର ମୂଲ୍ୟ ଏତେ ତଳକୁ ଖସୁଛି ବା ଓଜନ ଏତେ ତଳକୁ ଖସୁଥିବା ଦେଖିବାକୁ ମିଳୁଛି। କେବଳ ଡଲାର ନୁହେଁ, ଚୀନର ୟାନ ତୁଳନାରେ ବି ଖସିଛି ଟଙ୍କାର ମୂଲ୍ୟ। ଶୁକ୍ରବାର ଭାରତୀୟ ଟଙ୍କା ଆମେରିକୀୟ ଡଲାର ତୁଳନାରେ ଏକ ରେକର୍ଡ ସଂଖ୍ୟକ ନିମ୍ନ ସ୍ତରକୁ ଖସି 87.8 87.9650 ପହଞ୍ଚିଛି, ଅର୍ଥାତ୍ 88 ବୋଲି ଧରିପାରିବେ। ଭାରତୀୟ ସାମଗ୍ରୀ ଉପରେ ଆମେରିକାର ଉଚ୍ଚ ଶୁଳ୍କ ଯୋଗୁଁ ନିବେଶକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ୱାଶିଂଟନ ନିକଟରେ ଅତିରିକ୍ତ 25% ଶୁଳ୍କ ବି ଲାଗୁ କରିଛି, ଯାହା ଭାରତରେ ମୋଟ ଶୁଳ୍କକୁ ଦୁଇଗୁଣ କରି 50% ହୋଇଛି, ଯାହାଦ୍ୱାରା ବଜାରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେବଳ ଡଲାର ନୁହେଁ, ଚୀନର ୟାନ ତୁଳନାରେ ଟଙ୍କା ଆହୁରି ଅଧିକ ଖସିଛି। ଏକ ୟାନ 12.34% ପହଞ୍ଚିଛି। ସପ୍ତାହେ ଟଙ୍କାର ମୂଲ୍ୟ 1.25% ଖସିଛି ଏବଂ ମାସକ ଭିତରେ ଏହା ଟଙ୍କାର ମୂଲ୍ୟ 1.6%କୁ ହ୍ରାସ ପାଇଛି। ଗତ 4 ମାସରେ ଟଙ୍କା ୟାନ ତୁଳନାରେ ପ୍ରାୟ 6% ହ୍ରାସ ପାଇଲାଣି। ଅର୍ଥନୀତିଜ୍ଞଙ୍କର କହିବା ଅନୁସାରେ ଭାରତ ଚୀନ ପାଇଁ ଆମେରିକାର ଭିନ୍ନ ଭିନ୍ନ ଟାରିଫ ନୀତି ଯୋଗୁଁ ଏଭଳି ପରିବର୍ତ୍ତନ ହେଉଛି। ଭାରତୀୟ ରପ୍ତାନୀ ଉପରେ 50% ଶୁଳ୍କ ଲାଗୁ ହୋଇଥିବା ବେଳେ ଚୀନ ସାମଗ୍ରୀ ଉପରେ 30% ଶୁଳ୍କ ଲାଗୁ ହୋଇଛି। ଏହି ଶୁଳ୍କ ଅସାମାନ୍ୟତା ଯୋଗୁଁ ରୁପିର ମୂଲ୍ୟ ଚୀନୀୟ ମୁଦ୍ରା ୟାନ ତୁଳନାରେ ବି ହ୍ରାସ ପାଇଛି, ଯାହା ଆମେରିକା ବଜାରରେ ଚୀନ ସହିତ ପ୍ରତିଯୋଗିତା କରୁଥିବା ଟେକ୍ସଟାଇଲ, ଇଞ୍ଜିନିୟରିଂ ସାମଗ୍ରୀ, ରାସାୟନିକ ପଦାର୍ଥ ଭଳି କ୍ଷେତ୍ରକୁ ସିଧାସଳଖ ପ୍ରଭାବିତ କରୁଛି। ଗତ 6 ମାସ ଭିତରେ ସବୁଠୁ ଦୁର୍ବଳ ହେଇଛି ଟଙ୍କା ଏବଂ ଭାରତ ଉପରେ ଆମେରିକାର 50% ଟାରିଫ ଶୁଳ୍କ ଅସାବଧାନତା ଯୋଗୁଁ ଧୀରେ ଧୀରେ ଟଙ୍କାର ମୂଲ୍ୟ ଡଲାର ତୁଳନାରେ କମୁଛି ବା ଓଜନ ହ୍ରାସ ପାଇବାରେ ଲାଗିଛି। ଏବେ 87.97ରେ ପହଞ୍ଚିଛି ଟଙ୍କା, ଅର୍ଥାତ୍ 88 ବୋଲି ଧରିପାରିବେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଚିତ୍ତରଞ୍ଜନ ବେହେରା ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ସାର୍, ଏବେ ସମୟରେ ଟଙ୍କା ଗତ କିଛି ମାସ ଭିତରେ ସବୁଠୁ ଦୁର୍ବଳତମ ସ୍ଥିତିକି ପହଞ୍ଚିଛି, ୱିକେଷ୍ଟ କରେନ୍ସି ବୋଲି କହିପାରିବା ବର୍ତ୍ତମାନର ସ୍ଥିତିକୁ ଦେଖିଲେ। କିନ୍ତୁ ଗ୍ଲୋବାଲ ଇଭେଣ୍ଟ ଇଏ କେମିତି ପ୍ରଭାବିତ କରିଛି? ଟଙ୍କାର ମୂଲ୍ୟ ଯଦି ହ୍ରାସ ପାଇଛି ଡଲାର ତୁଳନାରେ ସର୍ବାଧିକ, ଗ୍ଲୋବାଲ ଇଭେଣ୍ଟ ଏଥିପାଇଁ କେତେ ଦାୟୀ?
ହଁ, ଏ ଯୋଉ ଟଙ୍କାର ମୂଲ୍ୟ ଯୋଉ ଦୁର୍ବଳ ହେଇଛି, ତା ପାଇଁ ଗ୍ଲୋବାଲ ଇଭେଣ୍ଟ ହିଁ ଦାୟୀ। ତାର କାରଣ ଆମେ ଯୋଉ ଯାହା ଆମେ ଏକ୍ସପୋର୍ଟ କରିଥାଉ ଆଉ ଇମ୍ପୋର୍ଟ କରିଥାଉ, ଆମ ଦେଶରେ ଆମେରିକା ସହିତ ଆମର ଟ୍ରେଡ ସରପ୍ଲସ୍ ବା ଆମେ ତାଙ୍କୁ ଯେତିକି ଟଙ୍କା, ଯେତିକି ମୂଲ୍ୟର ଦ୍ରବ୍ୟ ରପ୍ତାନୀ କରିଥାଉ, ତାଠୁ କମ ମୂଲ୍ୟର ଦ୍ରବ୍ୟ ଆମେ ଆମଦାନୀ କରିଥାଉ, ଇମ୍ପୋର୍ଟ କରିଥାଉ, ଯାହା ଆମେରିକା ସହ ଆମର ଟ୍ରେଡ ସରପ୍ଲସ୍ ପାଖାପାଖି $41 ବିଲିୟନ 24-25 ଆର୍ଥିକ ବର୍ଷରେ ଥିଲା। ଯାହା ଯଦି ଆପଣ ଯୋଉ ଟିକେ ଆଗରୁ କହୁଥିଲେ, 88 ଟଙ୍କା ଯଦି ଗୋଟେ ଡଲାରକୁ ଧରାଯାଏ, ତାହେଲେ ପାଖାପାଖି 3,60,000 କୋଟି ଟଙ୍କାର ଆମେ ଟ୍ରେଡ ସରପ୍ଲସ୍, ମାନେ ଆମେ ଆମେରିକାକୁ ଅଧିକ 3,60,000 କୋଟି ଟଙ୍କାର ଅଧିକ ବ୍ୟବସାୟ ଆମେ କରୁଥିଲେ, ଯୋଉଟା କି ଟ୍ରମ୍ପ ଯେହେତୁ ଭାରତକୁ ଗୋଟେ ଟାର୍ଗେଟ କରିକିରି ଗୋଟେ ଶୁଳ୍କ ଯୋଉ 50% ଟାରିଫ ବସେଇଛନ୍ତି, ତା ଦ୍ୱାରା ଭାରତୀୟ ଏକ୍ସପୋର୍ଟ ପ୍ରଭାବିତ ହବ, ଆମର ବ୍ୟବସାୟ ଆଫେକ୍ଟେଡ ହବ ଏବଂ ଆମ ଟ୍ରେଡ ସରପ୍ଲସ୍ ଟି ଆଉ ଟ୍ରେଡ ସରପ୍ଲସ୍ ନ ହେଇକି ଟ୍ରେଡ ଡେଫିସିଟ ମଧ୍ୟ ହେଇପାରେ, ଯଦି ଏଭଳି ଅନିଶ୍ଚିତତା ଲାଗି ରହେ।
ସାର୍, ମୁଖ୍ୟତଃ ଯଦି କଣ କଣ ପ୍ରଭାବିତ ଆମେ କହିବା, ଇଏ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହବା ଇନଫ୍ଲେସନକୁ କେମିତି ପୁଶ କରିବ? ଯେତେବେଳେ ଟଙ୍କା ମୁଖ୍ୟତଃ ଦୁର୍ବଳ ହୁଏ, ଆମେ ଦେଖୁ କି ଗ୍ଲୋବାଲ ମାର୍କେଟରେ ସବୁଠୁ ଅଧିକ ପ୍ରଭାବିତ ହୁଏ ଇଣ୍ଡିଆ ଅଏଲ ଇମ୍ପୋର୍ଟରେ। ଅଏଲ ଇମ୍ପୋର୍ଟ କେମିତି ପ୍ରଭାବିତ ହେବ, ଇନଫ୍ଲେସନ କେମିତି ବଢିବ, ୟାକୁ ନେଇକି ମାର୍କେଟ କେମିତି ରିଆକ୍ଟ କରିବ?
ଦେଖନ୍ତୁ, ଗୋଟେ ଆମେ ଭାରତରେ ଆମେ ପାଖାପାଖି 85% ଅଶୋଧିତ ତୈଳ ଆମଦାନୀ କରିଥାଉ, ଇମ୍ପୋର୍ଟ କରିଥାଉ। ଯଦି ରୁପି ଏମିତି ଯଦି ରୁପିର ମୂଲ୍ୟ ଡଲାର ତୁଳନାରେ ହ୍ରାସ ପାଏ, ତାହେଲେ ଆମର ଇମ୍ପୋର୍ଟ ଭ୍ୟାଲ୍ୟୁ, ଆମେ ଯେତିକି ଟଙ୍କାର ତେଲ, ଯେତିକି ଡଲାର ଦେଇକିରି ତେଲ କିଣିବା, ସେଇଟା ଆମ ପାଇଁ ମହଙ୍ଗା ହବ। ସେତିକି ପରସେଣ୍ଟରେ ଆମ ପାଇଁ ତେଲର ଦର ଆମ ଦେଶ ଲୋକଙ୍କ ପାଇଁ ବଢିଯିବ। ବଢିଗଲେ, ତେଲର ଦର ଯେତେବେଳେ ବଢିଯିବ, ସେତେବେଳେ ଆମ ଦେଶରେ ମୁଦ୍ରାସ୍ଫୀତିର ସଙ୍କଟ ସୃଷ୍ଟି ହବ, ମୁଦ୍ରାସ୍ଫୀତି ବଢିବ, ତା ଦ୍ୱାରା ଚାହିଦା କମିବ ଏବଂ ଅର୍ଥନୀତିକୁ ଗୁରୁତର ଭାବରେ ପ୍ରଭାବିତ କରିବ। ତେଣୁ ଏଇ ଯୋଉ ପରିସ୍ଥିତି ଅଛି, ଯୋଉ ଆମେରିକା ସହ ଯୋଉ ଭାରତର ଯୋଉ ବୈଷୟିକ ସମ୍ବନ୍ଧରେ ଯୋଉ ଅନିଶ୍ଚିତତା ବା ଯୋଉ ଟ୍ରେଡ ରିଲେଟେଡ ଅନସର୍ଟନିଟିଜ ଆମେ ଯଦି କହିବା, ସେ ଯୋଉ ସ୍ଥିତିରେ ଏବେ ଅଛି, ତାକୁ ଦେଖିକିରି ଯୋଉ ଡିମାଣ୍ଡ ଆଉ ସପ୍ଲାଇ, ଡଲାର ଉପରେ ଯୋଉ ଯୋଗାଣ ଆଉ ଚାହିଦା, ତା ଭିତରେ ଯୋଉ ଚାପ ସୃଷ୍ଟି ହେଇଛି, ସେଥିଯୋଗୁଁ ଡଲାର ତୁଳନାରେ ମୁଦ୍ରା, ଆମ ଭାରତୀୟ ମୁଦ୍ରା ଦୁର୍ବଳ ହେଇଛି। ଏବଂ ଯଦି ଏଭଳି ଅନିଶ୍ଚିତତା ଲାଗି ରହେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ମଧ୍ୟ ପ୍ରଭାବିତ କରିବାର ଆଶଙ୍କାକୁ ଏଡେଇ ଦେଇହବନି। ଏଇ ପରିସ୍ଥିତିରେ ବି ଆପଣ ଯଦି ଦେଖିବେ, ତାହେଲେ ଯୋଉମାନେ ବିଦେଶୀ ନିବେଶକ, ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର, ସେଠି ବିଶେଷ ଭାବରେ ଆମେରିକୀୟ ନିବେଶକ ମାନେ ତା ଦେହରେ ଅଛନ୍ତି, ଆମେରିକାନ ଇନଭେଷ୍ଟର୍ସ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ନିବେଶକୁ ଭାରତରୁ ପ୍ରତ୍ୟାହାର କରୁଛନ୍ତି। ମାନେ ତାଙ୍କ ଯୋଉ ଷ୍ଟକରେ ନିବେଶ ରହିଛି, ସେମାନେ ସେଗୁଡ଼ିକୁ ୱିଡ୍ର କରିକିରି ନେଇଯାଉଛନ୍ତି। ତା ଫଳରେ ମଧ୍ୟ ଡଲାର ଉପରେ ଚାପ ପଡୁଛି। ଯେତେବେଳେ ରେମିଟାନ୍ସ ଆମ ଦେଶରୁ, ଯେତେବେଳେ ସେମାନେ ତାଙ୍କ ନିବେଶକୁ, ତାଙ୍କ ଇନଭେଷ୍ଟମେଣ୍ଟକୁ ବିକିକିରି ବାହାରିବେ, ସେତେବେଳେ ସେମାନେ ଡଲାରରେ ହିଁ ତାକୁ ରିପାଟ୍ରିଏଟ କରିବେ। ତେଣୁ ଏଇ ଯୋଉ ଡିମାଣ୍ଡ ଆଉ ସପ୍ଲାଇ।
ନିଶ୍ଚୟ ସାର୍, ୟାର କିଛି ପଜିଟିଭ ଇମ୍ପାକ୍ଟ ବି ରହିଛି, ନେଗେଟିଭ ଇମ୍ପାକ୍ଟ ବି ରହିଛି, କିନ୍ତୁ ବିଶେଷ ଭାବେ ୟାକୁ ନେଇକି ବଜାର ବି ପ୍ରଭାବିତ ହେବ ଅନେକାଂଶରେ। ଧନ୍ୟବାଦ। ଆମ ସହିତ ଚିତ୍ତରଞ୍ଜନ ବେହେରା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।